ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଓଡିଶା ତଥା କଟକ ଏକପ୍ରକାର କ୍ରିକେଟ ମୁଖରିତ। ଟିମ ଇଣ୍ଡିଆର ଦୁଇ ମହାନ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ସେମାନେ ବ୍ୟଗ୍ର ହୋଇ ଉଠିଛନ୍ତି। ପ୍ରଶଂସକମାନଙ୍କ ମନରେ ଘର ବାନ୍ଧିଛି ଯେ ଏହି ଦୁଇ ଷ୍ଟାର ଶେଷଥର ପାଇଁ କଟକରେ ମ୍ୟାଚ ଖେଳିବେ। ଆଗକୁ ଅବସର ସମ୍ଭାବନା ଅଧିକ ଥିବାରୁ ଓଡିଶାର କ୍ରିକେଟପ୍ରେମୀ ଭାବୁଛନ୍ତି ଏଠାରେ ଆଉ ସେମାନଙ୍କୁ ଖେଳୁଥିବା ବେଳେ ସେମାନେ ଦେଖିପାରିବେ ନାହିଁ। ଉଭୟ ଖେଳାଳିଙ୍କ ଫର୍ମ ଏବେ ଚିନ୍ତାର କାରଣ ସାଜିଛି। ଟି୨୦ରୁ ଅବସର ନେବା ପରେ ସେମାନଙ୍କ ଉପରେ ବିସିସିଆଇ ପରୋକ୍ଷରେ ଚାପ ପକାଇବା ମଧ୍ୟ ଆରମ୍ଭ କରିଛି। ରୋହିତଙ୍କ ପାଇଁ ବାରବାଟୀ ଲକି। ରୋହିତ ଶର୍ମାଙ୍କ ପାଇଁ ବାରବାଟୀ ସର୍ବଦା ଲକି ସାବ୍ୟସ୍ତ ହୋଇଛି। ସେ ଏଠାରେ 3ଟି ମ୍ୟାଚ୍ ଖେଳି 71.50 ଆଭରେଜରେ 143 ରନ୍ କରିଛନ୍ତି। ରୋହିତ ଏହି ମ୍ୟାଚ୍ ମାଧ୍ୟମରେ ଫର୍ମକୁ ଫେରିବେ ବୋଲି ପ୍ରଶଂସକ ଆଶା ବାନ୍ଧିଛନ୍ତି। ଆଉ ଯଦି ଏହା ହୁଏ, ରୋହିତଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିପାରେ। ରୋହିତ ଇଂଲଣ୍ଡ ବିପକ୍ଷରେ ଆଉ 24 ରନ୍ କଲେ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ତାଲିକାରେ ଦଶମ ସ୍ଥାନରେ ରହିବେ। ସେ ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇ ପାରନ୍ତି। 134 ରନ୍ ସଂଗ୍ରହ କଲେ 11,000 ରନ୍ କ୍ଲବରେ ସାମିଲ ହେବେ। କୋହଲିଙ୍କ ନିକଟରେ ରହିଛି ସୁଯୋଗ। ରୋହିତ ଶର୍ମାଙ୍କ ତୁଳନାରେ ବିରାଟ କୋହଲିଙ୍କ ନିକଟରେ ଆଉ କିଛି ଦିନ କ୍ରିକେଟ ଖେଳିବା ସୁଯୋଗ ରହିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କୋହଲି ଆଘାତ ସମସ୍ୟା ଯୋଗୁଁ ଖେଳିପାରିନଥିଲେ। ଏଠାରେ କୋହଲିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ନିକଟରେ ଉତ୍କଣ୍ଠା ବାରି ହୋଇଯାଉଥିଲା। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ କ୍ରିକେଟ ଫେରିଛି। କୋହଲି ଫିଟ୍ ଥିବା ରୋହିତ କହିଛନ୍ତି। କୋହଲି ଏଠାରେ ଯଦି ବଡ଼ ଇନିଂସ ଖେଳିବେ, ତେବେ ନିଶ୍ଚିତ ଭାବେ ଓଡିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ସମ୍ବାଦ।